ନମସ୍ତେ, ସ୍ୱାଗତମ। ଆଜି ଏକାଧାରରେ ଦୁଇଟି ପୂଜା ହେଉଛି, ଆମ କାମାକ୍ଷୀ ଦେବୀଙ୍କର ପୂଜା, ତା ସହିତ ଆମର ଧବଳମୁଖୀ ମା ସମଲେଶ୍ୱରୀ, ଯିଏକି ଆବିର୍ଭୂତ ସ୍ଥାନ ଭୂମିରୁ। ତ ଆସନ୍ତୁ ଆମେ ତାଙ୍କୁ ଦର୍ଶନ କରିବା। ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥି ହରିଦେବ କାମାକ୍ଷୀ। ଇଏ ମହାନଦୀ ଗର୍ଭରୁ ଆବିର୍ଭୂତ ହେଇଛନ୍ତି ଦେବୀ। ମାଆଙ୍କ ନିର୍ଦ୍ଦେଶ ମୁତାବକ ସେ ପ୍ରଥମରେ ଏଠି ଗୁପ୍ତ ଅଂଶ ଥିଲା ଏବଂ ତାପରେ ପରେ ତା ଭିତରୁ, ସେ ଗୁପ୍ତ ଅଂଶ ଭିତରୁ ଏବେ ବି ଆପଣ ଦେଖିବେ, ସେ ଗୁପ୍ତ ଅଂଶଟି ଆପଣଙ୍କର ଅନୁମାନ କରିପାରିବେ ବି। ତା ଭିତରୁ ଜିଭଟି ଏଟା ଯେଉଁ ବାହାରିଛି, ତ ଇଏ ହେଉଛି କୌଣସି କାରଣ ନେଇକରି କଳିଯୁଗର ହୁଏତ ସେ ସମୟ ଉପସ୍ଥିତ ହେଇଛି। ତେଣୁ ମାଆଙ୍କର କିଛି ଅଦ୍ଭୁତ ଲୀଳା ଥିବ। ତ ସନ୍ତ କବି ଭୀମଙ୍କର ଆମର ଅମର ବାଣୀ, ସେ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଜଗିସି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଅମରରେ ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦୟା ଧର୍ମେ ପୂର୍ଣ୍ଣରେ। ଏଟା ଚଉତିଶା 20ରେ ସେ ଲେଖିଛନ୍ତି। ତେଣୁ ଆମେ ବିଶ୍ୱାସ କଲେ ଠିକ୍ ଅଛି, ବିଶ୍ୱାସ ନ କରିବା ତାହେଲେ ଆମ ଜୀବନର ଗୋଟେ ଅମୂଲ୍ୟ ଧାରା ଯେଉଁଟା ବର୍ତ୍ତମାନ ପ୍ରବାହିତ ହେଉଛି, ଅମୃତ ଧାରା, ତାକୁ ଆମେ ହରାଇ ବସିବା। ତ ଇଏ ସେ ବଟବୃକ୍ଷ, ଆମ ଭୀମ ଭୋଇଙ୍କ ପୁଣି ଅମର ବାଣୀ ଯେ ସେଦିନ ପଶ୍ଚିମ କବାଟ ଫେଡ଼ିନ ବିଜେ ଉଦେ ବଟ। ତ ପଶ୍ଚିମରେ ଗୋଟେ କବାଟ ଥିବ, ସେ କବାଟରୁ ତାକୁ ଫଟେଇକିରି ସେ ଗଛକୁ ଅଣାଯିବ। ତ ଏଇ ଘଟଣାଟି ଏଠି ଘଟିଛି, ଚାଲନ୍ତୁ ଦେଖିବା। ଏଇଟା ଆମ ଗୁରୁଙ୍କର ସରକାରୀ ବାସଗୃହ। ସେ କବାଟରେ ଏ ବରଗଛଟି, ତିନି ପତ୍ର ବରଗଛଟି ଏଠି ତାଙ୍କ ମସ୍ତକରୁ ବାହାରିଥିଲା ଗୁରୁଙ୍କର ଗୋଟେ ବିଶ୍ୱାସ ଆମର। ସେଇ ହିସାବରେ ଅଶ୍ୱତ୍ଥ ବୃକ୍ଷଟି ମଧ୍ୟ ସେଇ ଗାଧୁଆ ଘର ପାଖରେ ତାଙ୍କ ଶରୀର ବାହାରିଥିଲା ଆମର ବିଶ୍ୱାସ। ତ ମସ୍ତକ ବୃକ୍ଷ ବରଗଛଟି ଛୋଟ ଆକାର ହେଇଯାଇଛି ଏବଂ କିନ୍ତୁ ଅଶ୍ୱତ୍ଥ ବୃକ୍ଷଟି ସେ ମହାନ ଦ୍ରୁମରେ ପରିଣତ ହେଇସାରିଛି ବର୍ତ୍ତମାନ। ତ ମହାନଦୀ ଗର୍ଭରୁ ଆବିର୍ଭୂତା ମା ସମଲେଶ୍ୱରୀ ଯେ ରାଜା ପାଇଥିଲେ, ତାଙ୍କର ଆଜି ଧବଳମୁଖୀ ବେଶ ଚାଲିଛି। କିନ୍ତୁ ଏଠି ସ୍ୱୟଂକ୍ରିୟ ଭାବରେ ମା ନିଜର ଶ୍ୱେତବର୍ଣ୍ଣ ବା ଧବଳ ମୁଖ ଧରି ଆବିର୍ଭୂତ ହୋଇଛନ୍ତି ଏବଂ ଏଥିରେ ପୂଜିତ ହେଉଛନ୍ତି। ତେଣୁ ଉଭୟ ମା ହେଉଛନ୍ତି ଆମର ସେ ଏକ ଏବଂ ଏକାକାର। ସେମାନେ ଜଣେ ସତ୍ୟଯୁଗ ପ୍ରତିଷ୍ଠା କରିବେ ଏବଂ ଆଉ ଜଣେ ଏ ଯେଉଁ ସମ୍ବଲପୁର ରାଜ୍ୟ ପ୍ରତିଷ୍ଠା କରି ଏ ଦିବ୍ୟଧାମ ନିର୍ମାଣ ସେ କାରଣ ରହିଛନ୍ତି। ତେଣୁ ଉଭୟ ମାଆଙ୍କୁ ଆମର କୋଟି ପ୍ରଣାମ। ତ କଳିଯୁଗର ପାପ ତାପରୁ ମୁକ୍ତ କରିବା ପାଇଁ ପ୍ରଭୁ ଶ୍ରୀରାମ କଳ୍କୀରାମ ଉପରେ ଇଏ ମଧ୍ୟ ମହାନଦୀ ଗର୍ଭରୁ ଆବିର୍ଭୂତ ହୋଇସାରିଛନ୍ତି। ତ ପ୍ରଭୁ କଳ୍କୀରାମଙ୍କର ଯେଉଁ କଳ୍କୀ ଅବତାର ଶ୍ରୀରାମ ତାରକ ବ୍ରହ୍ମ ମହାଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି ଅଳ୍ପ ସମୟରେ ପଡ଼ିବ। ଧନ୍ୟବାଦ।